ନମସ୍କାର ସୁଧୀ ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ ମୁଁ ଆପଣଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣାସାଗର ଆପଣ ହିଁ ଭରସା। ଦ୍ୱାବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ଉଦ୍ଧବ, ପାପ ପୁଣ୍ୟ ଯେ ଅବା ଧର୍ମ ବାଞ୍ଛା ଅର୍ଥେ ଭାବନା କରିଥାଇ ଚିତେ। ବୋଲଇ କର୍ମ ମୋର ହୀନ, ପୂର୍ବେ ନ କଲି କିଛି ପୁଣ୍ୟ, ତେଣୁଟି ଏ ଶାସ୍ତି ପାଇଲି, ଏ ଜନ୍ମେ ଦରିଦ୍ର ହୋଇଲି। ଏବେ ମୁଁ କି ବୁଦ୍ଧି କରିବି, କେମନ୍ତେ ସଂସାରୁ ତରିବି? ହେବାକୁ ସଖ୍ୟ ମୋର ନାହିଁ, କି ଧର୍ମ ଆଚରିବି ମୁହିଁ? ପୁଣି କରଇ ବିଚାର, କଥାଏ ଅଛି ପ୍ରତିକାର। ଗୋରୁଙ୍କୁ ଘାସ ଦେବି ନୀତି, ତେଣୁ ପାଇବି ସଦଗତି। ଏମନ୍ତ ବିଚାରି ମନରେ ସୁରଭିଠାରେ ଦୟା କରେ, ନାନା ପ୍ରକାର ଘାସ ପାଣି ନିର୍ବାହ କରନ୍ତି ନିତ୍ୟ ଆଣି। ପର ଆପଣାର ନ ବୋଲି ଧେନୁ ମୁଖରେ ଦେଇ ମେଲି, ଏମନ୍ତ ଭାବେ ଯେ ଦିଅଇ ତାର ଧର୍ମ କେଉଁ ପାଇ। ଖଣ୍ଡଇ ସର୍ବ ପାପ ତାର ଭବସାଗରୁ ହୋଏ ପାର, ଯାଇ ବସଇ ସ୍ୱର୍ଗପୁରେ ସୁଖେ ଅମୃତ ଭୋଗ କରେ। ଶୁଣ ଉଦ୍ଧବ, ଜ୍ଞାନ ହେତୁ ତୋ ଆଗେ କରିଅଛୁ ତତ୍ତୁ। ଯେ ପ୍ରାଣୀ ଜ୍ଞାନ ମନେ କରେ ମହାଦେବଙ୍କ ଦ୍ରବ୍ୟ ହରେ, ସେ ଲୋକମାନେ ମହାପାପୀ, ଯମଦଣ୍ଡଇ ଅଙ୍ଗ ଖେପି, ପୁଣି ତାହାଙ୍କୁ ଘେନି ଯାନ୍ତି, ନରକେ ନେଇଣ ପକାନ୍ତି। ବ୍ରହ୍ମାଙ୍କ ଦିବସେ ଯାଏ ସେ ପ୍ରାଣୀ ନର୍କେ ପଡ଼ିଥାଏ, 4 ସହସ୍ର ଯୁଗ ଗଲେ ତେବେ ସେ ମୋକ୍ଷ ହୁଏ ବଲେ। ଯେ ଲୋକ ଧର୍ମକୁ ବିଚାରି ଯାଆନ୍ତି ଗଙ୍ଗା ତୀର୍ଥ କରି, ଗଙ୍ଗାରେ ସ୍ନାନ କରଇ, ସେଠାରେ ପିଣ୍ଡ ଦାନ ଦେଇ, ହରଇ ସକଳ ଦୂରିତ, ପୁଣ୍ୟ ତାକେ କରିବନ୍ତ। ତାହାର ଶତେକ ପୁରୁଷ ବସନ୍ତି ସ୍ୱର୍ଗରେ ଅବଶ୍ୟ। ଯେ ଗଙ୍ଗା ଯାଇ ନ ପାରିବ ସେ ପ୍ରାଣୀ ଏମନ୍ତ କରିବ। ସ୍ନାନ କରୁ ଯହିଁ ତହିଁ ପ୍ରଥମେ ଜଳେ ଉଭା ହୋଇ, ଭାଗୀରଥି ଗଙ୍ଗା ବୋଲିଣ ସ୍ନାନ କରିବ ଡାକିଣ। ଏମନ୍ତ ଡାକି ତିନି ବେଳେ ସ୍ନାନ କରିରେ ବାଜଳେ। ଗଙ୍ଗା ସ୍ନାନ ଫଳ ପାଇ ସେ ପ୍ରାଣୀ ମୁକତ ହୁଅଇ। ସେ ଅବାର ବିବାର ଦିନ ଆମିଷ କରଇ ଭୋଜନ। ସେ ପ୍ରାଣୀ ମହାପାପୀ ହୋଇ ଅନ୍ତେ ବହୁତ ଦଣ୍ଡ ପାଇ, ଯମ ପାଦରୁ ପୂଜ ଶୁଣି ଅପାନ୍ୟ କରେ ସେ ପ୍ରାଣୀ। ବୋଲନ୍ତି ପ୍ରଭୁ ଶ୍ରୀବତ୍ସ, ଏକଥା ନୁହଁ ଇଟି ମିଛ। ଶୁଣ ଉଦ୍ଧବ ଏକ ମନେ, ବଂଶମଣ୍ଡଳେ ଯେଉଁ ଜନେ ପାପକୁ ଥାନ୍ତି ଭୟ କରି, ନୀରକେ ଥାନ୍ତି ପ୍ରାଣ ଡରି, କର୍ମ କରନ୍ତି ବିଚାରନ୍ତି, କୂପ ପୋଖରୀ ଖୋଳାବନ୍ତି। ଅନେକ ଧର୍ମ ହୋଏ ତାର, ଅନ୍ତେ ବସଇ ସ୍ୱର୍ଗପୁର। ଯେ ବଣ ପ୍ରାଣୀ କାମ ବସେ, ଚିତ୍ତ ବଳାଇ ରତି ରସେ, ଯାହା ସଙ୍ଗତେ କରେ ରତି, ମଦନ ରସେ ଥାଏ ମତି, ତହିଁ ହୁଅଇ ଦୋଷ ଯେତେ, ସଂକ୍ଷେପି କହିବା ତ କେତେ। ଆଉ କଥା ଏବେ ଶୁଣ ବିବେକୀ ଜନଙ୍କର ଗୁଣ। ହିଂସା ବୈରାଗ୍ୟ ହରି ହରି, ସାତ୍ୱିକ ଗୁଣେ କର୍ମ କରି, ତପ କରଇ ଧର୍ମ ଅର୍ଥେ, ଦିଅଇ ଅନ୍ନ ଜଳ ଯେତେ, ବିପ୍ରେ ଦିଅଇ ବହୁ ଦାନ, ତେଣୁ ଲଭଇ ମହାପୁଣ୍ୟ। ଏମନ୍ତ ଭାବେ ଯାଗ କଲେ ଅନ୍ତେ ଲଭଇ ପୁଣ୍ୟ ଭଲେ। ଏ ଆଦି ପାପ ପୁଣ୍ୟ ଯେତେ ସବୁ କହିବା ତୋ ଅଗ୍ରତେ। ଯେ ବାହୁ ଲଗ୍ନ ହୋଇଥାନ୍ତି ଜଳର ଭିତରେ ପଶନ୍ତି, ମହାପାତକୀ ସେ ହୁନର, ବ୍ୟର୍ଥ ସବୁ କର୍ମ ତାର।
ଅଳପେ ବହୁ ପାପ ଅଛି, ଯମ ଦିଅଇ ତାକୁ ଶାସ୍ତି। ଏକଥା ଅଟଇ ପ୍ରମାଣ, ସମସ୍ତେ ଅଟଇ ଭିଆଣ। ବିଷ୍ଣୁ ଭକତ ଯେଉଁ ଜନ, ମୋ ପାଦେ ନିବେଶଇ ମନ। ପତି ତନୟ ଅର୍ଥ ପ୍ରାଣ, ସମସ୍ତ ମୋର ସମର୍ପଣ। ମୋ ନାମ ନିତ୍ୟ ଧରଇ, ମୋ ବିନୁ ଅନ୍ୟ ନ ଜାଣଇ। ମୋ ରୂପ ଦେଖଇ ନୟନେ, ମୋର ମହିମା ଶୁଣେ କର୍ଣ୍ଣେ। 56 କୋଟି ଜୀବ ଠାରେ ସର୍ବଦା ଉପକାର କରେ। ଏସନ ଭାବେ ଯେଉଁ ଲୋକ, ସେ ପ୍ରାଣୀ ମୋ ତହୁଁ ଅଧିକ। ନିଷ୍ପାପ ହୋଇ ତାର ଗାତ୍ର, କଳୁଷ ଛାର କେତେ ମାତ୍ର। ଯେ ଯମ ଲୋକକୁ ନ ଯାଇ, ଅନ୍ତେ ମୋ ଅଙ୍ଗରେ ମିଶଇ। ଅଶେଷ ମହିମା ମୋହର, ମୋତେ ସେବନ୍ତି ସୁର ନର। ଉଦ୍ଧବ ମୋର ପାଦ ସେବ, ଅନ୍ତେ ପାଇବୁ ସ୍ୱର୍ଗେ ଠାବ। ଏ ରବି ତଳେ ଦେହ ବଇ, ଯେ ହରି ନାମ ନ ଭାବଇ, କର୍ଣ୍ଣେ ନ ଶୁଣେ ମୋର ଗୀତ, ନ କରେ ଏକାଦଶୀ ବ୍ରତ। ତାହାକୁ ମନୁଷ୍ୟ ନ ଗଣ, ଜୀବ ଥିବାର କାରଣ। ସେ ପ୍ରାଣୀ ରାକ୍ଷସର ସରି, ନ ପାରେ ଭବ ଜଳୁ ତରି। ବହୁତ ଯମ ଦଣ୍ଡ ପାଇ, ପଡ଼ଇ ଘୋର ନର୍କେ ଯାଇ। ଆହୁରି କଥା ଏ କହିବା, ଯେ କରେ ତୁଳସୀଙ୍କ ସେବା। ତା ପୁଣ୍ୟ କେ କରିବ ଲେଖା, ବିଷ୍ଣୁ ହୁଅନ୍ତି ତାର ସଖା। ତୁଳସୀ ଥାଇ ଯେଉଁଠାରେ, ତୀର୍ଥେ ବସନ୍ତି ସେ ସ୍ଥାନରେ। ତୁଳସୀ ଠାରେ ମୋର ଶ୍ରଦ୍ଧା, ପ୍ରତ୍ୟକ୍ଷେ ଅଟଇ ସେ ସିଦ୍ଧା। ତୁଳସୀ ବନେ ବାସ ମୋର, କ୍ଷଣେ ନୁହଇ ଅନ୍ତର। ତୁଳସୀ ମୂଳେ ଗଙ୍ଗା ଥାଇ, ଶାଖାର ଅଗ୍ରେ ବୀଜେ ମୁଇଁ। ପତ୍ରେ ସକଳ ଯଜ୍ଞେ ଥାନ୍ତି, ଜଟାରେ ଈଶ୍ୱର ପାର୍ବତୀ। ଯେ ଭାବ ଅଟଇ ସେ ତରୁ, କେତା ମହିମା ଅନ୍ତ କରୁ। ଯେ ଅବା ଧର୍ମ ବାଞ୍ଛା କରି, ପ୍ରଭାତୁ ନିତ୍ୟ କର୍ମ ସାରି। ତୁଳସୀ ଦେବୀଙ୍କି ସେବଇ, ପୂଜାର ନାନା ଦ୍ରବ୍ୟ ଦେଇ। ସେ ବୃକ୍ଷେ ଯେତେ ପତ୍ରାବଳୀ, ବିନା କାରଣେ ଯେ ବା ତୋଳି। ଯେ ବା ତୋଳିବ ଅକାରଣେ, ଅନେକ ଦୋଷ ହୋଏ ତେଣେ। ତୋଳିବ ବିଷ୍ଣୁ ପ୍ରୀତି ଅର୍ଥେ, ବିରୋଧ ନ ଲାଗଇ ଏଥେ। ବୃକ୍ଷ ନ ଛୁଇଁ ରାତ୍ର କାଳେ, ଅବଜ୍ଞାନ କରିବ ତିଳେ। ଏ ଆଦି ବିଧି ମତେ ଯେତେ, ଅର୍ଚ୍ଚନା କରି ଦୃଢ଼ ଚିତେ। ଏହି ପ୍ରକାର ପ୍ରତିଦିନ ତୁଳସୀ ପୂଜେ ଯେଉଁ ଜନ। ଯେତେ ପାତକ କରିଥିଲେ, ଖଣ୍ଡଇ ତୁଳସୀ ସେବିଲେ। ଦୋଚାରୀ ହୋଇଥିଲେ ସ୍ତ୍ରୀ, ତୁଳସୀ ସେବିଲେ ନିସ୍ତରି। ବୈକୁଣ୍ଠେ ବସଇ ନିଶ୍ଚୟ, ଏକଥା କେବେ ଆନ ନୋହେ। ତୁଳସୀ ଦେବୀଙ୍କ ମହିମା ଅନ୍ତେ ନ ପାନ୍ତି ବେଦ ବ୍ରହ୍ମା। ଯହିଁ ତୁଳସୀ ଥାଇ ଜାଣ, ତହିଁ ବିଜୟ ନାରାୟଣ। ନିମିଷେ ନ ପାରଇ ମୁଛି, ତା ଯଶ ଅଙ୍ଗେ ବହି ଅଛି। ସେ ପତ୍ର ଯଦି ନ ପଡ଼ଇ, ସେ ଦ୍ରବ୍ୟ ଅମେଧ୍ୟ ଅଟଇ। ମୁଁ ତାହା ନ କରଇ ଗ୍ରାସ, ଅମେଧ୍ୟ ଦ୍ରବ୍ୟ ମୋତେ ବିଷ। ଥୋକାଏ କଥା ନ ଜାଣନ୍ତି, ତୁଳସୀ ଦ୍ୱାରେ ନ ଥାପନ୍ତି। ରୋପିଣ ନ ଦିଅନ୍ତି ପାଣି, ଧର୍ମ ନ କରନ୍ତି ସେ ପ୍ରାଣୀ। ବସ୍ତ୍ର ପାଲଟି ନ ପୂଜନ୍ତି, ବିଅର୍ଥେ ପତ୍ରକୁ ଛିଣ୍ଡାନ୍ତି। କରନ୍ତି ନାହିଁ ସେବା ଧର୍ମ, ସେ ଲୋକ ମହାପାପୀ ସମ। ତୁଳସୀ ଠାରେ କଲେ କାୟା, ସେ ପ୍ରାଣୀ ମୋହରେ ଦୋରହା। ତାଙ୍କୁ ନାହିଁ ସଦଗତି, ଅନ୍ତେ ଅନେକ ଦଣ୍ଡ ପାନ୍ତି। ଏ କଥା କେ କରଇ ଆନ, ଧ୍ରୁବ ଏ ଶ୍ରୀମୁଖ ବଚନ। ଉଦ୍ଧବ ଏବେ ହେତୁ କର, ତୁଳସୀ ସେବିଣ ନିସ୍ତର। ତୁଳସୀ ବଲ୍ଲଭ ଚରଣେ, ପାମର କୃଷ୍ଣ ଦାସ ଭଣେ। ଉଦ୍ଧବ କହିଲେ ମୁରାରୀ, ଏ 99 ପଦ ସ୍ମରି। ଉଦ୍ଧବ କହିଲେ ମୁରାରୀ, ଏ 99 ପଦ ସ୍ମରି। କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ ଚରିତ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ କରୁଣାମୟ, ଆପଣ ହିଁ ଭରସା।